ଜୋର ଧରିଲା ବିହାର ରାଜନୀତି, ଭାଙ୍ଗିପାରେ ବିଜେପି ଜେଡିୟୁ 20 ବର୍ଷର ସମ୍ପର୍କ। 12:30ରେ ରାଜ୍ୟପାଳଙ୍କୁ ଭେଟିବେ ନୀତିଶ କୁମାର। କଂଗ୍ରେସ ଆରଜେଡି ସହ ମିଶି ସରକାର ଗଠନ କରିବା ଚର୍ଚ୍ଚା। ବଢୁଛି ସାବେରୀ ନଦୀର ଜଳସ୍ତର। ମାଲକାନଗିରି ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ। ଝାପରା ପୋଲ ଉପରେ ଅଣ୍ଟେ ପାଣି, ବିପଦସଂକୁଳ ଅବସ୍ଥାରେ ପାର ହେଉଛି ଗାଡ଼ି ମୋଟର। ବନ୍ୟା ପାଣିରେ ଫସିଲେ ଶ୍ରମିକ। ନବରଙ୍ଗପୁର ଚିର୍ମା ବ୍ରିଜ୍ରୁ 12 ଶ୍ରମିକ ଉଦ୍ଧାର। ଏପଟେ ଔଷଧ ଫୋପାଡ଼ିବା ନେଇ ଖବର ପ୍ରସାରଣ ପରେ ତୁଳସୀ ପଦରରେ ଅସ୍ଥାୟୀ ପୋଲ ତିଆରି କଲେ ସରପଞ୍ଚ। ବିଜେପି ନେତା ଶ୍ରୀକାନ୍ତ ତ୍ୟାଗୀ ଗିରଫ। 4 ଦିନ ଫେରାର ପରେ ବାନ୍ଧିଲା ନୋଏଡା ପୋଲିସ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଗତକାଲି ତ୍ୟାଗୀଙ୍କ ଘରେ ବୁଲିଥିଲା ବୁଲଡୋଜର। ଘଟଣା ନେଇ ରାଜ୍ୟ ଗୃହ ବିଭାଗକୁ ରିପୋର୍ଟ ମାଗିଲେ ଯୋଗୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ଫ୍ଲୋରିଡା ସ୍ଥିତ ବାସଭବନରେ ଏଫ୍ବିଆଇ ପକ୍ଷରୁ ଚଢ଼ାଉ ହୋଇଥିବା ସୂଚନା ଦେଲେ ଟ୍ରମ୍ପ। କହିଲେ, 2024 ନିର୍ବାଚନ ନ ଲଢ଼ିବାକୁ କରାଯାଉଛି ଷଡ଼ଯନ୍ତ୍ର। ଏବଂ ସରିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। 22ଟି ସ୍ୱର୍ଣ୍ଣ ସମେତ ମୋଟ 61 ପଦକ ସହିତ ଅଭିଯାନ ଶେଷ କଲା ଭାରତ। ଗୋଲ୍ଡ ମେଡାଲ ଧରି ଘରକୁ ଫେରିଲେ କୁସ୍ତି ଯୋଦ୍ଧା। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ।